ନମସ୍କାର ସାଙ୍ଗମାନେ, ଆଜିକାର ଭିଡ଼ିଓରେ ଆମେ ଦେଖିବା ପ୍ରେମ କୁମାର ଓ ଶ୍ରୀମାନ ସୁରଦାସର ପ୍ରଥମ ସପ୍ତାହର ବକ୍ସ ଅଫିସ୍ କଲେକ୍ସନ୍। ପ୍ରଥମେ ଦେଖିବା ଶ୍ରୀମାନ ସୁରଦାସ, ଯାହାକି 83ଟି ସ୍କ୍ରିନ୍ରେ ରିଲିଜ୍ ହେଇଛି। ପ୍ରଥମ 6 ଦିନରେ 3 କୋଟି 22 ଲକ୍ଷ ଟଙ୍କା ରୋଜଗାର କରିଥିଲା ବେଳେ ସପ୍ତମ ଦିନରେ 42 ଲକ୍ଷ ଟଙ୍କାର କଲେକ୍ସନ୍ କରିଛି। ତେଣୁ ପ୍ରଥମ 7 ଦିନରେ ଟୋଟାଲ 3 କୋଟି 64 ଲକ୍ଷ ଟଙ୍କା କଲେକ୍ସନ୍ କରିକି ଏକ ବ୍ଲକବଷ୍ଟର ହେଇସାରିଛି। ଅପରପକ୍ଷରେ ଅଛି ଅନୁଭବଙ୍କର ପ୍ରେମ କୁମାର, ଯାହାକି 95ଟି ସ୍କ୍ରିନ୍ରେ ରିଲିଜ୍ ହେଇଛି। ପ୍ରଥମ 6 ଦିନରେ 4 କୋଟି ଟଙ୍କାର ରେକର୍ଡ଼ କଲେକ୍ସନ୍ କରିଥିଲା ବେଳେ ସପ୍ତମ ଦିନରେ 59 ଲକ୍ଷ ଟଙ୍କାର ରୋଜଗାର କରିଛି। ତେଣୁ ଫିଲ୍ମଟି ପ୍ରଥମ ସପ୍ତାହରେ 4 କୋଟି 59 ଲକ୍ଷ ଟଙ୍କାର କଲେକ୍ସନ୍ କରିଛି ଏବଂ ଆପଣ ସମସ୍ତେ ଜାଣିଛନ୍ତି ଯେ ଏହା ଏକ ମେଗା ବ୍ଲକବଷ୍ଟର। ତେଣୁ ପ୍ରଥମ ସପ୍ତାହର କଲେକ୍ସନ୍ ପରେ ଅନୁଭବ ପୁଣି 4 କୋଟି 60 ଲକ୍ଷ ପାଖାପାଖି ସହ ବିଜୟୀ ହୋଇଛନ୍ତି ଏବଂ ବାବୁସାନ ପାଖାପାଖି 1 କୋଟି ଟଙ୍କା ତାଙ୍କଠୁ ଦୂରେ ଅଛନ୍ତି। ତେଣୁ ପ୍ରଥମ ସପ୍ତାହର କଲେକ୍ସନରେ ଅନୁଭବ ରେକର୍ଡ଼ କରିଛନ୍ତି 4 କୋଟି 59 ଲକ୍ଷ ଟଙ୍କାରେ ସେ ନମ୍ବର ୱାନ୍ ସ୍ପଟ୍ ହାସଲ କରିଛନ୍ତି। ତେଣୁ ଦେଖିବାକୁ ହେବ ଓଲିଉଡ଼ର ଟପ୍ ଦୁଇଟି ଚଳଚ୍ଚିତ୍ର ଇସ୍କ ପୁଣିଥରେ ଓ ସୁନ୍ଦରଗଡ଼ର ସଲମାନ ଖାନର ଲାଇଫ୍ ଟାଇମ୍ ବକ୍ସ ଅଫିସ୍ କଲେକ୍ସନକୁ ପ୍ରେମ କୁମାର ନିଜର ପ୍ରଥମ ସପ୍ତାହର ଜବରଦସ୍ତ କଲେକ୍ସନ ଦ୍ୱାରା ହରାଇ ପାରୁଛନ୍ତି କି ନାହିଁ। ତେଣୁ ଆଗକୁ ମଧ୍ୟ ଏହିପରି ବକ୍ସ ଅଫିସ୍ କଲେକ୍ସନ୍ ଓ ଓଲିଉଡ଼ର ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଧନ୍ୟବାଦ।